ସବୁ ମେଡିସିନ କାଢିଲି, ଏକାଥରେ ଖାଇକି ଆଜି ଆତ୍ମହତ୍ୟା କରିବି ବୋଲି ଭାବିଲି। ଆଜି ମୋ ଦିନ ଲାଷ୍ଟ ଦିନ, ଆଜି ଏକା ଆଜି ପର୍ଯ୍ୟନ୍ତ ମୋ ବଞ୍ଚିବାର ଥିଲା ବୋଧେ। ଆଜି ସବୁ ମେଡିସିନ କାଢି ଖାଇଦେବି ଆଉ ଆତ୍ମହତ୍ୟା କରିବି। ସାହି ପଡ଼ିଶା ଲୋକମାନେ ଲାଶ କାଢିକି ନେଇକି ଫିଙ୍ଗିଦେବେ, ନହେଲେ କଣ ଗୋଟେ କରିବି, ତାହା କରିବା କଥା କରନ୍ତୁ। ଏମିତି କହି ସବୁ ମେଡିସିନ କାଢିକି ଏକାଥରେ ଏମିତି ଆଜି ଖାଇଦେବି ବୋଲିଲା ବେଳକୁ ଠିକ ସମୟରେ ଗୋଟେ ପ୍ରଭୁଙ୍କର ଦାସ ସେ ଜାଗାରେ ମୋ ଜାଗାରେ ପହଞ୍ଚିଗଲେ। କହିଲେ ତ କାହାଣୀ ଭଳିଆ ଲାଗିବ ଭାଇ, ମାତ୍ର ସତ୍ୟ ଘଟଣା। ଆସିକନା କହୁଛନ୍ତି, ତମେ ମରିବ ନାହିଁ, ବଞ୍ଚିବ। ତମକୁ ସୁସ୍ଥ କରିବା ପାଇଁ, ତମକୁ ଉଦ୍ଧାର କରିବା ପାଇଁ ଗୋଟେ ବ୍ୟକ୍ତି ଅଛନ୍ତି। ମୁଁ କହିଲି କିଏ ନାହାନ୍ତି, ଗୋଟେ ଥିଲା ମୋର ଭାଇ, ସେ ବି ପଳାଇଲା, ଆହୁରି ଏବେ କିଏ ନାହିଁ ବୋଲି। ଡକ୍ଟର ତ ରିଜେକ୍ଟ କରିଦେଲା। ମୋ ମାଙ୍କର ତ କିଏ ଲୋକ ଆସିନାହାନ୍ତି, ବାବାଙ୍କର ଲୋକ କିଏ ପଚାରିଲେ ନାହିଁ, ଏତେ ବଡ ଖାନଦାନ ଥାଏ କିଏ ପଚାରିଲେ ନାହିଁ, ମାଙ୍କର ଲୋକ ପଚାରି ନାହାନ୍ତି, ଆମର ସମାଜ ପଚାରି ନାହିଁ, ବଜରଙ୍ଗ ଦଳ ବି ପଚାରି ନାହିଁ, ସାଙ୍ଗସାଥି ବି କିଏ ପଚାରିଲେ ନାହିଁ, ସବୁ ଛାଡ଼ିଦେଲେ। ଆହୁରି କିଏ ଅଛନ୍ତି ଆଜ୍ଞା କହିଲି ମୁଁ। ସେ କହିଲେ ତମକୁ ସୁସ୍ଥ କରିବା ପାଇଁ, ପାପରୁ ମୁକ୍ତି କରିବା ପାଇଁ His name is Jesus Christ, ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଏମିତିରେ ବି ମୋ ପାଖରେ ଖ୍ରୀଷ୍ଟିଆନ ଭିତରେ ମୋର ଭିତରେ ବି ଗୋଟେ ଏଲର୍ଜି ଥିଲା, କାହିଁକିନା ଆମେ ସେ ସମାଜରୁ ଆସିଛି, ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ କିଏ ବୋଲି କହିଲେ, କହିଲେ ୟେସ୍, ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ସମଗ୍ର ଜଗତର ବୋଲି କହିଲେ। ଆଉ 12 ବର୍ଷ ରୋଗୀ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ବହୁତ ଖୁସିର ବିଷୟ ଯେ ବଜରଙ୍ଗୀ ଦଳ ଲୋକମାନେ ଦେଖିଲେ ଛାନିଆ ହେବେ।
ଛାନିଆ।
ହେବେ ନା ନାଇଁ?
ହେବେ।
ସେଇ ପ୍ରକାର ସନାତନ ନିଜକୁ ହିନ୍ଦୁ କହିବା ଲୋକମାନେ, ନିଜକୁ ବଜରଙ୍ଗୀ କହିବା ଲୋକମାନେ ଏହି ଯୋଉ ପାଷ୍ଟରକୁ ଦେଖିକି ସେମାନେ ଛାନିଆ ହେବେ। କଣ ହେଲା ତା ଜୀବନରେ? ସେ ଆଉ ମରିବାକୁ ଚେଷ୍ଟା କରୁଥିଲା, ସେ ପୀଡ଼ିତ ଥିଲା, ସେ ଅନେକ ପ୍ରତ୍ୟେକ ଆଉ ମେଡିସିନ ଖାଇକି ମୁଁ ସୁଇସାଇଡ ହେଇକି ମରିବି ବୋଲି କହୁଥିଲା।
ମରିବି ବୋଲି ଚେଷ୍ଟା।
ତାର କଣ ଥିଲା? କଣ ପ୍ରୋବ୍ଲେମ ଥିଲା? କଣ ପୀଡ଼ିତ ଥିଲା?
ସେ ହଁ ହୋଇପାରେ ତାଙ୍କ ଜୀବନରେ ଅନେକ କଷ୍ଟ ଥିବା ଯୋଗୁଁ ସେ ଏ ପ୍ରକାର ନିଜକୁ ହତ୍ୟା କରିବେ ବୋଲିକି ସେ ଭାବୁଥିଲା।
ସେ ଏମିତି ଅନେକ ସଭାରେ ପ୍ରଚାର କରୁଛି। ସେ ଗୋଟେ ବଜରଙ୍ଗୀର ଦଳ ଲୋକ ଯେ ସେ ସୁସ୍ଥ ପାଇବା ପାଇଁ ଆଉ ସେ ଏଣେ ତେଣେ ଘୁରି ବୁଲୁଥିଲା।
ଲୋକ ଘୁରି ବୁଲୁ।
ତାପରେ ଗୋଟେ ବିଷୟ କହିବାକୁ ଗଲେ ଆଜିର ବିଷୟ ଗୁରୁତ୍ୱପୂର୍ଣ୍ଣ ହବ। ଗୋଟେ ବିଷୟ କହିବାକୁ ଗଲେ ସେ ବିଲକୁଲ ଈଶ୍ୱରଙ୍କୁ ଜାଣିନଥିଲା। ସେ ପାପ ରହିଥିଲା। ସେଥିପାଇଁ ଆମେ ବାରମ୍ବାର କହୁଛୁ, ନାଇଁ କି?
ହଏ।
ଆମେ ବାରମ୍ବାର ଜଣାଉଛୁ ଏ ସୋସିଆଲ ମିଡିଆରେ, ସନାତନ ନିଜକୁ ବଜରଙ୍ଗ କହିବା ଲୋକମାନେ ପାପରୁ ଫେର।
ଫେର।
ଯାହା କରିଲ ତମେ ପାପ ରହିକି କରିଲ, ସେଟା ଜାଣିକି କରିନ। ଯୋଉ ବଜରଙ୍ଗୀ ଦଳ ଲୋକମାନେ ପାପ ରହିକି କରିଛନ୍ତି, ଆଉ ସେ ଜାଣିଥିଲେ ସେ କାମ କରିନଥାନ୍ତେ।
ନା।
ସେଥିପାଇଁ ଆଜି ବି ସମୟ ରହିଛି, ଆଉ ଗୋଟେ ଗୋଟେ କରି ନୁହେଁ, ଯଦି ଆପଣ ବିଶ୍ୱାସ କରିବେ ନିଶ୍ଚିତ ଈଶ୍ୱରଙ୍କୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେଇ ବ୍ୟକ୍ତି ମଧ୍ୟ ଆଉ ପ୍ରଚାର କରୁଛି ଯେ ଅନେକ ସଭା କ୍ଲାସରେ ଏହି ପ୍ରକାର ଭିଡିଓ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ସେ ବଜରଙ୍ଗୀ ଲୋକମାନେ ପ୍ରଚାର କରୁଛନ୍ତି ଯେ ସେ ମରିବାକୁ ଚେଷ୍ଟା କଲେ, ସେ ପୀଡ଼ିତ ଥିଲେ, ସୁସ୍ଥ ପାଇନଥିଲେ, ସେ ପାପ କରୁଥିଲେ, ଯେ ଆମର ଖ୍ରୀଷ୍ଟିଆନ ପରିବାରକୁ ବିରୋଧ କରୁଥିଲେ, ଯୀଶୁ କିଏ ବୋଲି କହିଲେ ସେ ମଧ୍ୟ ଜାଣିପାରୁନଥିଲେ, ଅନେକ ପ୍ରକାର ଆନ୍ସର ଧରୁଥିଲା, କିନ୍ତୁ ସେ ସୁଇସାଇଡ କରିବା ପାଇଁ କାହିଁକି ସୁଇସାଇଡ କରୁଥିଲା?
ପୀଡ଼ିତ, ସୁସ୍ଥ ଚେଷ୍ଟା କରୁଥିଲା। କାରଣ ତାଙ୍କ ଜୀବନରେ ଅନେକ ଇଏ ଥିବ, ତାଙ୍କର ଯେ ପ୍ରକାର କୌଣସି ସମସ୍ୟା କି ତାଙ୍କର ପୀଡ଼ିତ ଅବସ୍ଥାରେ ସେ ଥିବ, ସେଥିପାଇଁ ସେ ମାନେ ତାଙ୍କ ବଜରଙ୍ଗୀ ଦଳ ମାନେ ଯୋଉଟା ସେ ଯେଉଁ ସ୍ଥାନରେ ଥାଇକି ବି ସୁସ୍ଥ ପାଉନଥିଲା, ତେଣୁକରି ସେ କେତେ କଷ୍ଟ ପାଉଥିଲା ବୋଧେ, କାରଣ ସେ ମରିବା ପାଇଁ ଚାହୁଁଥିଲା।
ପୀଡ଼ିତ। ଚାହୁଁଥିଲା। ଆଉ ଗୋଟେ ବିଷୟ ଯେ ଏତେ ଦେବା ଦେବୀ ମାନେ ଅଛନ୍ତି, କାହିଁକି ରକ୍ଷା କଲେ ନାହିଁ?
ଅଛନ୍ତି। କାରଣ ସେମାନେ ସତ୍ୟ ଈଶ୍ୱର ନୁହନ୍ତି।
ରାଇଟ। ଆଉ ଗୋଟେ ବିଷୟ ଯେ ସେମାନଙ୍କର ଦଳ ଥିଲେ, ସେମାନେ ଦଳ କାହିଁକି ସୁସ୍ଥ ଦେଲେ ନାହିଁ?
ସେମାନେ ଆହୁରି ତାଙ୍କ ନିଜେ ତାଙ୍କ ଯଦି ସତ୍ୟ ଈଶ୍ୱର ନୁହନ୍ତି, ଆଉ ଜଣକୁ କାହିଁକି ଉଦ୍ଧାର କରିବେ?
ସେଟା ଆଉ ମନୁଷ୍ୟ ଜୀବିତ ଥିବା ସମୟରେ ଆମର ସାଥୀ ଦେବେ। ଯେତେବେଳେ ରୋଗ ସମୟରେ କଣ ଆମକୁ କିଏ ସାଥୀ ଦିଅନ୍ତି?
ସିଏ ହଉଛି ପରମେଶ୍ୱର।
ପରମେଶ୍ୱର। ଧନ୍ୟବାଦ। ଆଉ ସେଥିପାଇଁ ଆଜି ମନୁଷ୍ୟ ଜୀବନରେ ସାଙ୍ଗ ଥାଏ, କିନ୍ତୁ ସାଙ୍ଗ କିଛି ଦିନ ପାଇଁ ସାଙ୍ଗ ଥାଏ।
ସାଙ୍ଗ।
ଯଦି ଆମେ ବିପଦରେ ପଡିଗଲୁ, ଆମର ସାଙ୍ଗ ନଥାଏ।
ଯିଏ ଆମମାନଙ୍କୁ ବିପଦରେ ହିଁ ସାହାଯ୍ୟ କରନ୍ତି, ସେ ହିଁ ଆମମାନଙ୍କୁ ଖ୍ରୀଷ୍ଟ।
ଖ୍ରୀଷ୍ଟ। ଖ୍ରୀଷ୍ଟ ପ୍ରଭୁ ଯେ ଆମମାନଙ୍କ ସହିତ ରୁହନ୍ତି, ସେ ଆମ ଅନ୍ତଃକରଣରେ ଅଛନ୍ତି, ସେ ଆମେ ଯାହା ବୋଲିବୁ ତାହା ଦେଖନ୍ତି, ସେଠି ଅଛନ୍ତି।
ଅଛନ୍ତି। ତାହା
ଆମେ ଯାହା ରୋଗ ବିମାର ଯେମିତି ବି ଥାଉ, ପ୍ରଭୁ ଛାଡ଼ନ୍ତି ନାହିଁ। କିନ୍ତୁ ଆଜି ଲୋକମାନେ ବଜରଙ୍ଗୀ ଦଳ ସେ ପ୍ରକାର ସେ କହୁଛନ୍ତି, ମତେ ଆମର ଦଳ ଲୋକମାନେ ମତେ କିଛି ସାହାଯ୍ୟ କଲେ ନାହିଁ, କିଛି ଦେଖିଲେ ନାହିଁ, କିଛି ଉଦ୍ଧାର କଲେ ନାହିଁ, କିନ୍ତୁ ମୁଁ ମରିବାକୁ ଚାହୁଁଥିଲି।
ଦେଖିଲେ ନାହିଁ,
ମତେ ପାଷ୍ଟର ହଠାତ୍ ସେତେ ପାଷ୍ଟର ଯାଉଥିଲା, ସେ ପାଷ୍ଟର ମତେ କହିଲେ ତମେ ମରିବ ନାହିଁ, ତମେ ପାପରୁ ପରିତ୍ରାଣ ମୁକ୍ତି
ଦେଖନ୍ତୁ ଆଜ୍ଞା, ଏ ଜଗତରେ କେହି ମା ପେଟରୁ ବା ଜନ୍ମରୁ ଆମେ ମାନେ କଣ ହେଇଛୁ? ପାପ। ତେଣୁକରି ପାପରୁ ଫେରିଲେ ହିଁ ମୁକ୍ତି ପାଇବ।
ମୁକ୍ତି ପାଇବା। ଏଥିପାଇଁ ତ ଆଉ କୁହାଯାଇଅଛି ଖ୍ରୀଷ୍ଟ ହିଁ ସତ୍ୟ, ତାଙ୍କ ବିନା
କେହି ନାହିଁ।
ସେଥିପାଇଁ ଆଜି କହିବାକୁ ଗଲେ ଆଉ ଯୋଉ ପାଷ୍ଟର କହିଲେ ପକ୍ଷୀଘାତୀ ରୋଗ ଆଉ କେମିତି ସୁସ୍ଥ ପାଇବେ, ଆଜି ସେଇ ବିଷୟ ଟିକେ ଦେଖିବା ଯୋଉ ପାଷ୍ଟର ତାଙ୍କୁ ବୁଝାଇଲେ।
ତାହା ମାଥିଉ ପୁସ୍ତକ 9 ପର୍ବ 1-5 ପର୍ଯ୍ୟନ୍ତ ଲେଖା ଅଛି। ସେଥିରେ ଯୀଶୁ ନୌକାରେ ଚଢ଼ି ପାରି ହେଲେ ଓ ନିଜ ନଗରକୁ ଆସିଲେ।
ଆସିଲେ।
ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବୋହି ତାହାଙ୍କ ନିକଟକୁ ଆଣିଲେ।
ଆଣିଲେ।
ପୁଣି ଯୀଶୁ ସେମାନଙ୍କୁ ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା।
କରାଗଲା। ଧନ୍ୟବାଦ। ଏବେ ସେହି ଯୋଉ ବଜରଙ୍ଗୀ ଲୋକ, ସେ ଦଳ, ସେହି ଲୋକ ମରିବା ପାଇଁ ଚେଷ୍ଟା ସୁଇସାଇଡ ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଏ ବଞ୍ଚେଇବ ତାକୁ?
ଚେଷ୍ଟା କରୁଥିଲେ,
ଆଉ ସତ୍ୟ ଥିଲେ ସିନା ଅନେକ ଦେବାଦେବୀ ବଞ୍ଚେଇଥାନ୍ତା କି ସେ ଲୋକମାନେ ବଞ୍ଚେଇଥାନ୍ତେ, କିନ୍ତୁ ବଞ୍ଚେଇବାରେ ଆଉ ମରଣରେ କାହାଠାରେ ଅଧିକାର ନାହିଁ, କେବଳ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଠାରେ ଅଧିକାର ରହିଛି। ଯେହେତୁ ଏହି ପାଷ୍ଟର ଯୋଉ ପ୍ରକାର ଏହି ଯୋଉ ବିଷୟ କହିଲେ, ଆଉ ଯେତେବେଳେ ସଦାପ୍ରଭୁ ନୈକାରେ ଏହି ପୃଥିବୀକୁ ଆସିଥିଲେ 2000 ବର୍ଷ ପୂର୍ବରେ, ସେ ଆଚାର୍ଯ୍ୟ କର୍ମ କଲେ, ଆଉ ଯୋଉପରି ଆଉ ଲୋକମାନଙ୍କୁ ପକ୍ଷୀଘାତୀ ରୋଗ କହିଲେ ଅନେକ ଦେହରୁ ଗା, ଆଉ ସେ ଆଉ ପ୍ରତି ବର୍ଷରେ ଗା ହେଇ ରହିଥିଲେ, କିନ୍ତୁ ସେ ବିଶ୍ୱାସ ଦେଖିଲେ ଯେ ନାଇଁ, ମୁଁ ଯୀଶୁଙ୍କ ଠାରେ ଯଦି ଆଉ ଯିବି ନିହାତି ସୁସ୍ଥ ପାଇବି। ତାଙ୍କ ବିଶ୍ୱାସ ଦେଖିକି ଗଲେ, ଆଉ ସେ ଛାତ ଉପରେ, ସେ ଛାତ କଣ ତାହାଙ୍କୁ ତଳକୁ ଓହ୍ଲାଇଲେ, ଯେ ତାହାଙ୍କୁ ବିଶ୍ୱାସ ଦେଖି ପ୍ରଭୁ ମଧ୍ୟ ସୁସ୍ଥ କଲେ। ଆଉ ତମେ ଧୈର୍ଯ୍ୟ ଧର, ତମେ ସୁସ୍ଥ ପାଇବ। ସେହି ପ୍ରକାରେ ଏହି ଯୋଉ ବଜରଙ୍ଗୀ ଦଳ ମଧ୍ୟ ଯୀଶୁଙ୍କୁ ବିଲକୁଲ ଜାଣୁନଥିଲେ, ବିଲକୁଲ ସେ ଅନ୍ଧକାର ରହିଥିଲା, ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରୁଥିଲେ।
ଅନ୍ଧକାର ଥିଲା,
କିନ୍ତୁ ଏହି ଲୋକ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛି। ଟିକେ କରତାଳି ଦେବା। ବହୁମୂଲ୍ୟ ସେ ପ୍ରଭୁ ଯୀଶୁ ଅଟନ୍ତି ଯେ ସାରା ମାନବ ଜାତି ପୃଥିବୀର ଉଦ୍ଧାରକର୍ତ୍ତା। ସେ କହିଲେ, ପାଷ୍ଟର କହିଲେ ଯେ ତମକୁ ବଞ୍ଚାଇବା ପାଇଁ ଜଣେ ଅଛନ୍ତି, ସେ ହଉଛି ଜିଜେସ୍ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେହି ପ୍ରକାରେ ସେତେବେଳେ ତାହାଙ୍କ ଜୀବନ ପାପରେ ସେ ପରିତ୍ରାଣ ପାଇଲା। ଏବେ ସେ ଆଉ ପ୍ରଭୁଙ୍କର ସୁସମାଚାର ଘୋଷଣା କରୁଛି। ସେଥିପାଇଁ ଆଜି ଯୋଉ ବଜରଙ୍ଗୀ ଦଳ, ସନାତନ ଦଳ ଲୋକମାନେ ଅଛନ୍ତି, ସେଇମାନେ ଏତିକି ଜାଣିବା ଉଚିତ ଯେ ଆଉ ଏହି ପ୍ରକାର ମନ ପରିବର୍ତ୍ତନ କରାଯାଏ, କିନ୍ତୁ ଧର୍ମ ପରିବର୍ତ୍ତନ କରାଯାଏ ନାହିଁ।
କରାଯାଏ ନାହିଁ,
ସେଇ ପ୍ରକାରେ ଆଉ ଏହି ଯୋଉ ବିଶ୍ୱାସ ଦେଖି ଯଦି ଆମେ ବିଶ୍ୱାସ କରିବା, ଆମେ ନିହାତି ଉଦ୍ଧାର ପାଇବା। ସେଇ ପ୍ରକାର ଆଉ ଅନେକ ସେ ପ୍ରେରିତ ପାଉଲ ମଧ୍ୟ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରୁଥିଲା, ମାରୁଥିଲା, ନାଇଁ କି? ସେ ଆଉ ସେଇ ବ୍ୟକ୍ତି ମଧ୍ୟ ଆଉ ପ୍ରଭୁଙ୍କୁ ବିଶ୍ୱାସ କଲେ। ପ୍ରଭୁ ତାହାଙ୍କୁ ଉତ୍ତର ଦେଲେ ଚାରିଆଡ଼େ ଯେପରି ଆଉ ପ୍ରଭୁ ସ୍ୱର୍ଗଦୂତ ସହିତ ତାହାଙ୍କୁ ଚାହୁଣ ସ୍ଥାପନ କରି କଥା କହିଲେ, ସେଥିରୁ ସେ ଜାଣିପାରିଲା। ସେଥିପାଇଁ ମନୁଷ୍ୟ ଜୀବନରେ ଆଉ ସେମାନେ ଆଉ ତାହା ଜୀବନରେ ଯୋଉ ପ୍ରକାର ପ୍ରଭୁ ଗଠାଇକି ଆଉ ପ୍ରଭୁଙ୍କ ସତ୍ୟ ପଥକୁ ଦେଖାଉଛନ୍ତି। ସେଥିପାଇଁ ଆଜି ଆମେ କହିବାକୁ ଚାହିଁବା ଯେ ବଜରଙ୍ଗୀ ଯେତିକି ଦଳ ଲୋକମାନଙ୍କୁ ଆପଣମାନେ ମଧ୍ୟ ଯୀଶୁଙ୍କୁ ଥରେ ବିଶ୍ୱାସ କରନ୍ତୁ ଆଉ ପବିତ୍ର ବାଇବଲ ପଢନ୍ତୁ, ଆଉ ସେ ହିଁ ମୁକ୍ତି, ସେ ଉଦ୍ଧାରକର୍ତ୍ତା, ସେ ପରିତ୍ରାଣ, ସେ ଇମାନୁଏଲ। ଇମାନୁଏଲ କହିଲେ ଆମ ସହିତ ଥିବେ, ଆଉ ସେ ହିଁ ଜଗତରୁ ଆଉ ଯେତି ସେ ହିଁ ଆମମାନଙ୍କୁ ପାପରୁ ପରିତ୍ରାଣ କରିବ। ଆଉ କିଏ ନାହିଁ ପାପରୁ ପରିତ୍ରାଣ କରିବା ପାଇଁ? କଣ କିଏ ରହିଅଛି କି ପାପରୁ ପରିତ୍ରାଣ କରିବା?
ଏ ଜଗତର କେହି ନାହିଁ, ଯୀଶୁଙ୍କ ଛଡା ଆଉ କେହି ନାହିଁ।
ଆମେ ପାପ କରୁଛୁ, ପ୍ରଭୁ ଆମକୁ ପରିତ୍ରାଣ ଦେବେ, ସେ ପାପକୁ ହଟାଇକି ଆମକୁ ପରିତ୍ରାଣ ବା କେଡ଼େ ମୂଲ୍ୟ ପରମେଶ୍ୱର ଅଟନ୍ତି।
ପରିତ୍ରାଣ
ସେଥିପାଇଁ ଆଜି ଦେଖ, ଏହି ସାରା ଜଗତରେ ଯେତିକି ତାଳନ କରିବେ ସେତିକି ଆମର ଲୋକ ବଢିବେ, ଆଉ ସେତିକି ସତ୍ୟକୁ ଜାଣିବେ।
ସତ୍ୟ ଦେଖନ୍ତୁ, ଯେତେବେଳେ ଆମେ ମାନେ ସତ୍ୟକୁ ଜାଣିବା, ସତ୍ୟ ଆମମାନଙ୍କୁ ଉଦ୍ଧାର କରିବ।
ଉଦ୍ଧାର କରିବ, ରକ୍ଷା କରିବ, ଆମମାନେ ଆମ ଜୀବନରେ ଆନନ୍ଦ ଆସେ। ସେଇ ପ୍ରକାର ଆଜି
ତେଣୁକରି ଆମେ ବଜରଙ୍ଗୀ ଦଳ ଲୋକମାନଙ୍କୁ ପୁଣି ଥରେ ଆମେ କହିବାକୁ ଚାହୁଁଛୁ, ଆପଣମାନେ ସେ ଧର୍ମ ବିରୁଦ୍ଧରେ ନ ଯାଇକି, ଯେମିତିକି ଆପଣଙ୍କ ଦଳରୁ ଜଣେ ଆଜ୍ଞା ଫେରିଲେ, ଆପଣଙ୍କ ଦଳରୁ ହିଁ ସେ ମନ ପରିବର୍ତ୍ତନ କଲା। କାରଣ ସେ ଧର୍ମ ପରିବର୍ତ୍ତନ କଲା କି?
ନାଇଁ।
ମନ କି ଯିଏ ପରିବର୍ତ୍ତନ କଲା, ସେ ପାପରୁ ଫେରିଲା, ପାପରୁ ପରିତ୍ରାଣ ପାଇଲା, ଆଉ ସେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବ ନିଶ୍ଚୟ।
ଫେରିଲା, ପାଇଲା, ନିଶ୍ଚୟ। ଆଉ ସେଇ ପ୍ରକାର ଆଜି ଯେତିକି ବଜରଙ୍ଗୀ ଦଳ ଲୋକମାନେ ଆଉ ତାହାଙ୍କ ଜୀବନରେ ମଧ୍ୟ କିଛି ଘଟିନି, ଆଇବ ତାହାଙ୍କୁ ମଧ୍ୟ ଆଉ ଏମିତି ହିଁ ଅନେକ ପ୍ରକାର ଘଟିବ। ସେଇମାନେ ମଧ୍ୟ ପ୍ରଭୁ ନିଶ୍ଚିତ ଆଉ ପ୍ରଭୁଙ୍କ ପଥରେ ଆଣିବେ। ଯିଏ ପ୍ରଭୁଙ୍କୁ ବିରୋଧ କରିବ, ଯିଏ ତାଡ଼ନ କରିବ, ଆଉ ପ୍ରଭୁ ତାହାଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
ଏଟା ବହୁମୂଲ୍ୟ ଅଟେ। ଆଉ ସେଇ ପ୍ରକାର ପ୍ରେରିତ ପାଉଲଙ୍କ ମଧ୍ୟ ସେ ପ୍ରକାର ଡାକିଲେ। ଆଜି ମଧ୍ୟ ବଜରଙ୍ଗୀ ଦଳ ଲୋକମାନେ ଯେତିକି ନିଜକୁ ହିନ୍ଦୁ କହିବା ଲୋକମାନେ ଏହି ପ୍ରକାର ମାନୁନାହାନ୍ତି, କିନ୍ତୁ ଆଉ ନିଜର ବଜରଙ୍ଗୀ ଦଳ ଲୋକମାନେ କେତେ ଜଣ ଆଉ ପ୍ରଭୁଙ୍କର ଦାସମାନେ ପ୍ରେରିତ ହଉଛନ୍ତି।
ଦେଖନ୍ତୁ, ବଜରଙ୍ଗୀ ଦଳ ଲୋକମାନେ, ଆପଣମାନଙ୍କୁ ସଦାପ୍ରଭୁ ଟାଇମ ଦେଉଛନ୍ତି। ଆପଣମାନଙ୍କର ସମୟ ଅଛି, ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଆପଣ ପାପରୁ ଫେରନ୍ତୁ, ପରିତ୍ରାଣ ପାଆନ୍ତୁ।
ପରିତ୍ରାଣ କରିବା ପ୍ରଭୁ ଯୀଶୁ। ଆଉ ମୃତ୍ୟୁ ପରେ ବିଚାର ରହିଛି। କଣ ମୃତ୍ୟୁ ପରେ ବିଚାର ରହିଛି? ଏଇ ବିଚାର ଯେ ଆଉ କିଏ ବିଚାର କରନ୍ତି?
ଯେତେବେଳେ ଦ୍ୱିତୀୟ ଆଗମନ ହବ, ସେତେବେଳେ ଆମମାନଙ୍କର କେତେଟା ପଥ ରହିଛି? ଦିଟା।
ଦିଟା ପଥ ରହିଛି, ରହିଛି।
ନର୍କ ଏବଂ ସ୍ୱର୍ଗ ଯଦି ବଜରଙ୍ଗ ଦଳ ଲୋକମାନେ ଏ ପ୍ରକାର ହିଁ ଅନେକ ଏହି ପୃଥିବୀରେ ଯଦି ଆମେ ଜଗତରେ ଏ ପ୍ରକାର ବିଷୟକୁ ନେଇକି ଅନେକ ଖରାପ ବିଷୟ ନେଇକି ଯଦି ଏ ପ୍ରକାର କରିବା, ତାହେଲେ ଆମେ ନର୍କ ଯିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ ଆପଣମାନେ।
ମନୁଷ୍ୟମାନଙ୍କୁ କିଏ ବିଚାର କରିବ?
ପରମେଶ୍ୱର ବିଚାର।
ସେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବିଚାର କରିବ। ଯେ ଏହି ଜଗତରେ ଏତିକି ଲୋକମାନେ ଜାଣୁନାହାନ୍ତି, କଣ ମନୁଷ୍ୟ ମୃତ୍ୟୁ ହେଲେ ପୁନର୍ବାର ଜନ୍ମ ଯିବେ କି?
ନାଇଁ।
ନାଇଁ, ସେଟା କହିଲେ ବହୁତ ଭୁଲ। ଆଜି ଯିଏ ଯିଏ ଏମିତି ବଜରଙ୍ଗୀ ଦଳ, ହିନ୍ଦୁ ଦଳ ମାନେ ଅଛନ୍ତି, ସେମାନେ କହୁଛନ୍ତି ମୁଁ ମରିଗଲେ ଜନ୍ମ ଯିବି। କେବେ ବି ନୁହେଁ। ଏଠି ପବିତ୍ର ବାଇବଲ କୁହାଯାଏ ମୃତ୍ୟୁ ପରେ ବିଚାର ଅଛି। ଯେ ସେମାନେ କହନ୍ତି ମୁଁ ଆଜି ପାପ କରିବି, କାଲି ଜନ୍ମ ଆସିବି, ଏଇ ସମ୍ପତ୍ତି ଖାଇବି, ଏହି ପ୍ରକାର କହନ୍ତି। କିନ୍ତୁ ମନୁଷ୍ୟ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିକୋଦିମକୁ କହିଲେ, ନାଇଁ କି? ନିକୋଦିମକୁ କହୁଛନ୍ତି, ଯଦି ଆମେ ଯୋହନ 3ରୁ ସେ ପ୍ରକାର ଦେଖିଥାଉ, ନିକୋଦିମକୁ କହୁଛନ୍ତି ଯେ ସେ ନିକୋଦିମ କହିଲେ ମୁଁ ମରି ଖାଉ ମା ପେଟରେ ଜନ୍ମ ଆସିବି କି ମୁଁ ବୃଦ୍ଧ ହେଲେ ମା ପେଟରେ ଜନ୍ମ ଆସିବି? ସେ କହିଲେ ତମେ ଯିହୁଦୀମାନଙ୍କର ନେତା ହେଇଛ, ତମେ ବୁଝିପାରୁନ କି? ଆଉ ମରିଗଲେ ତ ମନୁଷ୍ୟ କେହି ମା ପେଟରେ ଜନ୍ମ ଯିବେ ନାହିଁ। କେବଳ ଜଳରେ ଯିଏ ବାପ୍ତିଜ ନିଏ ସେ ପୁନର୍ବାର ନୂଆ ଜୀବନ ଗଢିବ, ନୂଆ ଜୀବନ ଜନ୍ମିତ ହବ, ସେ ହିଁ ସ୍ୱର୍ଗରାଜ୍ୟକୁ ଦେଖିପାରିବ। କଣ ବାପ୍ତିଜ ନେବାଟା ଆଉ ସେଟା ଠିକ ରହିଛି କି? ବାପ୍ତିଜ ଯିଏ ନେବେ ସେ କଣ ସ୍ୱର୍ଗରାଜ୍ୟ ପାଇବ?
ନିଶ୍ଚୟ। ଯଦି ଆମେ ମାନେ ଯେତେବେଳେ ପାପ ଜନ୍ମଠାରୁ ଆମେ ମାନେ ଯୁବା ହଉ କି ଯେତେ ବଡ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ମାନେ ବାପ୍ତିସ୍ମ ନେଇନୁ, ଯେତେବେଳେ ଆମେ ମାନେ ବାପ୍ତିସ୍ମ ନେବା ସେତେବେଳେ ଆମମାନଙ୍କର ପାପ କ୍ଷମା ହୋଇଯାଏ। ଯଦି ବି ଆମେ ଏପରି ହିଁ ପାପ କରିବା, ତାହେଲେ ଆମମାନଙ୍କର ସ୍ୱର୍ଗ
ଆଉ ପ୍ରଭୁ ପ୍ରଭୁ କହନ୍ତି, ଆମେ ତ ପାଣିରେ ବାପ୍ତିଜିତ ନେଉଛୁ, କିନ୍ତୁ ପବିତ୍ର ଆତ୍ମାରେ ସେ ବାପ୍ତିଜିତ କହିବାକୁ ଗଲେ ସେ ଅଗ୍ନିମୟ ସେଇ ଆମମାନଙ୍କୁ ବାପ୍ତିଜିତ ଦେବେ। ଆମେ ଜଳିବା ନାହିଁ, କେ କଣ କଲେ ବି ଆମେ ଜଳିବା ନାହିଁ। ସେ ପ୍ରକାର ଆଉ ବାପ୍ତିଜିତ ମଧ୍ୟ ରହିଅଛି। କଣ ରହିଛି କି?
ହଁ।
ଆଉ ସେଇ ପ୍ରକାର ଆଉ ଆପଣମାନଙ୍କ ସମ୍ମୁଖରେ ଆମେ କହିବାକୁ ଚାହୁଁଛୁ, ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କୁ ଜାଣନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏହି ଜଗତରେ ସମୟ ନାହିଁ, ସେ ଦ୍ୱିତୀୟ ଆଗମନ କରିବେ। ଦ୍ୱିତୀୟ ଆଗମନ ହଉଛି, ସେ ଆସିଥିଲେ 1, ଆଉ ଆସିବେ 2, ଆଉ ସେ ଦ୍ୱିତୀୟ ଆଗମନ କରିବେ।
ପ୍ରଭୁଙ୍କର ଲୋକମାନେ ଆଉ ଯୋଉ ପ୍ରକାର ଯୀଶୁ 2000 ପୂର୍ବ ବର୍ଷରେ ଆସିଥିଲେ, ଆହୁରି ଆଇବେ, ସେଟା ପାଇଁ ଦ୍ୱିତୀୟ ଆଗମନ କୁହାଯାଏ। ସେ ଦ୍ୱିତୀୟ ଆଗମନରେ ଯୋଉ ଯୋଉ ଆଉ ଲୋକମାନେ ଯୋଉ କର୍ମ କଲେ, ସେ କର୍ମର ଫଳ ନିଶ୍ଚିତ ସେମାନେ ପାଇବେ। ସେ ହିଁ ଆମମାନଙ୍କୁ ବିଚାର କରି କର୍ମର ଫଳ ଦିଅନ୍ତି। ସେ ହିଁ ଆମମାନଙ୍କ ମନୁଷ୍ୟ ସୃଷ୍ଟିକର୍ତ୍ତା। ଆଉ ସେ ପ୍ରକାର ବଜରଙ୍ଗୀ ଦଳ ଆଉ ଯୋଉ ଲୋକ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କଲେ, ସେ ନିଜର ସାକ୍ଷ୍ୟ କହୁଛି। ସେ ସାକ୍ଷ୍ୟ ଶୁଣି ଆଜି ବଜରଙ୍ଗର ମୁଖରେ କିଛିଟା ଦୁଃଖ ରହିଥିବ କି ଖୁସି ରହିଥିବ, ଆମେ ଏହାକୁ ଏତେ ଜାଣିନୁ।
ନିଶ୍ଚୟ
କିନ୍ତୁ ସେମାନେ ଯୋଉମାନେ ତାଡ଼ନରେ ଅଛନ୍ତି, ତାଙ୍କୁ ତ ଦୁଃଖ ରହିଥିବ। ସେମାନେ ତ ଆହୁରି ହିଂସା କରିବେ, ଆହୁରି କ୍ରୋଧ ଆହୁରି ସେମାନେ ତାଡ଼ନ କରିବାକୁ ବସିବେ। କଣ ସେହି ବ୍ୟକ୍ତି ସତ୍ୟରେ ଆଉ ପ୍ରଭୁଙ୍କୁ ପାଇଲେ କି? ଯୋଉ ଏବେ ପ୍ରଚାର କରୁଛନ୍ତି, ସେ କେମିତି ପ୍ରଭୁଙ୍କୁ ସତ୍ୟରେ ପାଇଛନ୍ତି ନା ନାହିଁ?
ସେ ସତ୍ୟରେ ପାଇଥିବାରୁ ସେ ଲୋକମାନଙ୍କୁ ଏ ପ୍ରକାର କହୁଛି। ସେ ବି ହୋଇଥାଇପାରେ, ସେ ଅନେକ ମାନେ ବଜରଙ୍ଗ ଦଳ ଥିବା ସମୟରେ ଅନେକ ବିଭିନ୍ନ ପ୍ରକାର ପ୍ରଭୁଙ୍କୁ ମଧ୍ୟ ତାଡ଼ନା କରୁଥିଲା। ଦେଖନ୍ତୁ, ଏଇ ପ୍ରକାର କରିକି ସେ ଆଜି ଏଇ ସ୍ଥାନରେ ପହଞ୍ଚିଛି।
ଏହା ତ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ସତ୍ୟ ବିଷୟ। ଏଥିପାଇଁ ଆଉ ଆପଣମାନଙ୍କୁ ସମ୍ମୁଖରେ ଏହି ଯୋଉ ଭିଡିଓ ଆଣିଛୁ, ସୁନ୍ଦର ଭିଡିଓ, ଯେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ଆମ ହୃଦୟ ଆଗକୁ ନିଶ୍ଚିତ ଦୃଢ଼ ରୂପେ ବଢିବ। ଯଦି ଏହି ଭିଡିଓ ଆପଣମାନଙ୍କୁ ସମ୍ମୁଖରେ ଭଲ ଲାଗିଥାଏ, ନିହାତି ବଜରଙ୍ଗୀ ମାନଙ୍କୁ ସେୟାର କରନ୍ତୁ, ଆଉ ଯୋଉ ଖ୍ରୀଷ୍ଟ ଭାଇ ଭଉଣୀ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭିଡିଓ ଆସିବ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।
ନମସ୍କାର।